ସୁପ୍ରଭାତମ ପିଲାମାନେ। ରଞ୍ଜିତ ପାଠଶାଳାର ଏ ତୃତୀୟ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସରଳ ସୁଧର ଯେଉଁ ସୂତ୍ର ପଡ଼ିଥିଲା I is equal to PTR by 100, ସେଥିରୁ କିପରି ଆମେ I, P, R ଯେକୌଣସି ତିନୋଟି ଦତ୍ତ ଥିଲେ ଆମେ ତୃତୀୟ ଦତ୍ତ ବାହାର କରିପାରିବା, ତା ଆଲୋଚନା କରିବା। ଚାଲନ୍ତୁ ଦେଖିବା। I is equal to PTR by 100। ଆମେ ଏଇ ସୂତ୍ରଟା ପଢ଼ିଥିଲେ ପୂର୍ବ ଅଧ୍ୟାୟରେ। ତ ଏଠି ଆମେ ଦେଖିବା P, R, I ଏଇ ତିନୋଟି ଦତ୍ତ ଥିଲେ, ଯେକୌଣସି ତିନୋଟି ଯଦି ଦତ୍ତ ଥିବ, ଆମେ ଟି କିପରି ନିର୍ଣ୍ଣୟ କରିବା। ଯଦି I, T, R ଦତ୍ତ ଥିବ ତ ଆମେ P କିପରି ନିର୍ଣ୍ଣୟ କରିବା। I, T, P ଦତ୍ତ ଥିଲେ ଆମେ R କିପରି ନିର୍ଣ୍ଣୟ କରିବା। ଗୋଟିଏ ସୂତ୍ରରୁ ଆମେ ଏ ତିନୋଟି ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଦେଖିବା ଟି କିପରି ନିର୍ଣ୍ଣୟ ହୋଇପାରୁଛି। ଆଗ ସୂତ୍ରଟା ଲେଖିବା, ତାପରେ I is equal to P T R divided 100। ତ ଆମର ଦରକାର ଟି, ଆ ତଳେ କିଛି ନାହିଁ, ମାନେ 1 ଅଛି। ତ ଏଠି ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ କରିବା, ବଜ୍ର ଗୁଣନ କରିବା। ତ ଯେହେତୁ ଆମର ଟି ଟା ଦରକାର ଅଛି, ତେଣୁ ଆମେ କ'ଣ କରିବା, ବାମ ପଟେ ରଖିବା 1 into P T R, dot in dot ଅର୍ଥ ହେଉଛି ଏଠି ଗୁଣନ, I into 100। ଏଠି ଗୁଣନ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ଆମର ଦରକାର ଟି, 1 ସହିତ ଯେତେବେଳେ PTR ଗୁଣିବା ସେ PTR ରହିବ, ଏଠି I into 100। ଏ ସମସ୍ତେ ଗୁଣନ ହେଇଛନ୍ତି, ତ ଆମର ଦରକାର ଟି, ଟି ବାମ ପଟେ ରହିଲା, ଡାହାଣ ପଟକୁ ଗଲା, ଡାହାଣ ପଟେ I into 100 ଅଛି। ଟି ଗଲା ପରେ PR ରହିଲା, ଏଠି ଆମର ରହିବ P ଆଉ R। ବଟ୍ ଯେହେତୁ ବାମ ପଟେ ଗୁଣନ ହେଇଥିଲା, ଡାହାଣ ପଟେ ଆସିବ, ହରରେ ରହିଲା ବା ହରରେ ହରଣ ହେଲା। ତ ଆମେ ଟି ପାଇଗଲେ। ଏକ୍ଜାକ୍ଟଲି ପି କେମିତି ପାଇବା, ଏଇ ଗୋଟିଏ ସୂତ୍ର ଅଛି, ସେମିତି I into 100 ରହିବ। ଏଠି ଦରକାର ପି, ଯଦି ପି ର ମୂଲ୍ୟ ପଚାରିଛି ଟି ଆର୍ ଆସିକି ହରଣ ହେବେ, ତ ଟି ଇଣ୍ଟୁ ଆର୍ ଏମିତି ଲେଖିପାରିବ, ନଚେତ ଟି ଇଣ୍ଟୁ ଆର୍ ଲେଖିପାରିବ। ତାପରେ ଆର୍ କିପରି ପାଇବା, ସେ ଏକା ସୂତ୍ର I into 100 divided R ଗଲା ପରେ ରହିଲା ଏଠି ପି ଆଉ ଟି, ଏଠି ଆମେ ଲେଖିପାରିବା ପି ଇଣ୍ଟୁ ଟି ବା ପି ଗୁଣନ ଟି। ଇଏ ଥିଲା ବେସିକ୍ ଫର୍ମୁଲା। ଗୋଟେ ଫର୍ମୁଲା ପିଲା ମନ ନ ରଖିକି ଏଇ ଫର୍ମୁଲା ୟୁଜ୍ କରିକି ମଧ୍ୟ ଏ ତିନୋଟି ଫର୍ମୁଲା ସେ ନିର୍ଣ୍ଣୟ କରିପାରିବ। ତ ଚାଲନ୍ତୁ ଗୋଟେ ସମସ୍ୟା ନେବା। ସବିତା ବ୍ୟାଙ୍କରୁ 6000 ଟଙ୍କା ବାର୍ଷିକ 3% ସୁଧ ହାରରେ ସବିତା ବ୍ୟାଙ୍କରୁ 6000 ଟଙ୍କା ବାର୍ଷିକ 3% ସୁଧ ହାରରେ ନେଇ 540 ଟଙ୍କା ସୁଧ ବାବଦକୁ ପରିଶୋଧ କଲେ। କେତେ ବର୍ଷ ପାଇଁ ଋଣ ନେଇଥିଲେ? ଓ ବାର୍ଷିକ ସୁଧ କେତେ ଦଉଥିଲେ?
କେତେ ଟଙ୍କା ପରିଶୋଧ କରୁଥିଲେ? ଚାଲନ୍ତୁ ନିର୍ଣ୍ଣୟ କରିବା। ସବିତା ବ୍ୟାଙ୍କରୁ 6000 ଟଙ୍କା ନେଇଛନ୍ତି 3% ସୁଧ ହାରରେ ଏବଂ ସୁଧ ବାବଦକୁ ଦେଇଛନ୍ତି 540 ଟଙ୍କା। ତ ଏଠି ଆମେ ଦୁଇଟା ଜିନିଷ ନିର୍ଣ୍ଣୟ କରିବା, କେତେ ବର୍ଷ ପାଇଁ ସେ ନେଇଥିଲେ ଏବଂ ବାର୍ଷିକ ଦେଉଥିଲେ କେତେ ଟଙ୍କା ସୁଧ। ଏଇ ଦୁଇଟା ଜିନିଷ ନିର୍ଣ୍ଣୟ କରିବା। କ'ଣ ଦତ୍ତ ଅଛି? ଏଠାରେ ଦତ୍ତ ରହିଛି ମୂଳଧନ ପି 6000 ଟଙ୍କା। ଏଠାରେ ଦତ୍ତ ଅଛି ସୁଧ ହାର ବା ହାର ଆର୍ 3%। ସୁଧର ପରିମାଣ ଦେଇଛି, ସୁଧ I 540 ଟଙ୍କା। ପଚାରିଛି ସମୟ, ପଚାରିଛି ସମୟ ଟି କ୍ୱେଶ୍ଚିନ୍ ମାର୍କ ଦେଇଛି। ତ ଟି ପ୍ରଥମେ ନିର୍ଣ୍ଣୟ କରିବା, ତାପରେ ବାର୍ଷିକ ସୁଧଟା ନିର୍ଣ୍ଣୟ କରିବା। ତ ଟି ର ସୂତ୍ର ହେଉଛି, ଆମେ ପଢ଼ିଛେ, I into 100 divided T ଗଲା ପରେ ହେଲା ପି ଆଉ ଆର୍। ତ ଆଇର ମୂଲ୍ୟ ଏଠି ହେଉଛି 540 ଇଣ୍ଟୁ 100 ଡିଭାଇଡେଡ୍ ପିର ଭ୍ୟାଲ୍ୟୁ ଏଠି ଅଛି 6000, ମୂଳଧନ 6000 ଏବଂ ଆର୍ ଏଠି ମୂଲ୍ୟ ଅଛି 3। ଉପରେ ଦୁଇଟା ଶୂନ, ତିନିଟା ଶୂନ କଟିଗଲା, ତଳେ ତିନିଟା ଶୂନ କଟିଗଲା। ତ 3 ଯଦି ଆମେ 54କୁ ହରିବା ତାହେଲେ 18 ହେବ, 6 ଯଦି 18 କାଟିବା ତାହେଲେ 3 ହେବ। ତ 3 ବର୍ଷ ଏଠି ଆମେ ପାଇଲେ 3 ବର୍ଷ। କେତେ ବର୍ଷ ପାଇଁ ଋଣ ନେଇଥିଲେ? ଆମେ ଗୋଟେ ସମସ୍ୟା ସରିଗଲା, 3 ବର୍ଷ ପାଇଁ ସେ ଋଣ ନେଇଥିଲେ ଏବଂ ବାର୍ଷିକ ସୁଧ ନିର୍ଣ୍ଣୟ କରିବାକୁ ପଡ଼ିବ। ତ 3 ବର୍ଷକୁ ଦେଇଛନ୍ତି ସେ ସୁଧ, 3 ବର୍ଷକୁ ସୁଧ ଦେଇଛନ୍ତି ବା 3 ବର୍ଷର ସୁଧ, 3 ବର୍ଷର ସୁଧ ସେ ଦେଇଛନ୍ତି 540 ଟଙ୍କା। ତ ଆମର ଦରକାର ଏକ ବର୍ଷର ସୁଧ କେତେ, ବାର୍ଷିକ ସୁଧ କେତେ ହେବ? ଐକ୍ୟ ଧାରା ଅନୁସାରେ ଏଟା ହରଣ ହେଇଯିବ ବା ଡିଭାଇଡେଡ୍ ହେଇଯିବ, ଏତିକି ଟଙ୍କା ହେବ। ତ 3 କାଟିଲେ କେତେ ହେବ? 180 ଟଙ୍କା ହେବ, 18 ତିରିକି 54। ତ ଏ ଥିଲା ସମସ୍ୟା ତାର ସମାଧାନ। ଏଇଭଳି ଭାବରେ ଆମେ ଯେପରି ସମୟର ନିର୍ଣ୍ଣୟ କଲେ ସୂତ୍ର ପ୍ରୟୋଗ କରିକି, ସେଭଳି ମୂଳଧନ ଆଉ ହାରର ମଧ୍ୟ ସମାନ ରୂପ ସମସ୍ୟା ସମାଧାନ କରିପାରିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।